ସାବିତ୍ରୀ ଯେହେତୁ ସତୀ ଥିଲେ, ସେ କହିଲେ, ପିତାଶ୍ରୀ, ମୁଁ ଥରେ ଜଣକୁ ମନରେ ସ୍ୱାମୀ ଭାବେ ବରଣ କରିସାରିଛି, ମାନେ ଆଉ ସେକେଣ୍ଡ ଟାଇମ୍ ଆଉ କାହାକୁ ପତି ଭାବେ ବରଣ କରିବା ଏ ପାପ ହେବ, ଏ କଥା ପାପ କଥା ହେଇଯିବ। ସେଠୁ ରୀତିନୀତି ଅନୁସାରେ ସତ୍ୟବାନ ବିବାହ କରାଗଲା। ସତ୍ୟବାନ ଯେତେବେଳେ ବିବାହ ହେଲେ, ସେତେବେଳେ ସମସ୍ତେ ପୁରା ରାଜ୍ୟ ସମସ୍ତେ ଉଠିଲା ପଡ଼ିଲା, କାହିଁକିନା ରାଜାଙ୍କର ଝିଅ ବିବାହ ହେଉଛନ୍ତି। ବିବାହ ପରେ ପୁଣି ସେ ଜଙ୍ଗଲରେ ଯାଇକି ସାବିତ୍ରୀ ରହିଲେ। ସାବିତ୍ରୀ ଯେତେବେଳେ ରହିଛନ୍ତି, ସେତେବେଳେ ତାଙ୍କର ପତିଙ୍କର କିଛି ବର୍ଷ ଅତିକ୍ରମ କଲା ପରେ ସାବିତ୍ରୀ ଦେଖୁଛନ୍ତି ପତିଙ୍କର ଆୟୁଷ ମାତ୍ର ଆଉ 4 ଦିନ ଅଛି। 4 ଦିନ ପୂର୍ବରୁ ଓଷା ବ୍ରତ ବିଭିନ୍ନ ଉପାୟ ଅବଲମ୍ବନ କଲେ। ଯେଉଁଦିନ ଶେଷ, ସେଦିନ ଯେତେବେଳେ ବାହାରିଲେ ସତ୍ୟବାନ ଜଙ୍ଗଲକୁ କାଠ ଆଣିବା ପାଇଁ, ତାଙ୍କର ସାବିତ୍ରୀ କହିଲେ, ମୁଁ ସ୍ୱାମୀ ଆପଣଙ୍କ ସହିତ ମୁଁ ଯିବି ଜଙ୍ଗଲକୁ। ଏକଥା ସତ୍ୟବାନ ମନା କଲେ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇ ସାବିତ୍ରୀ ଜଙ୍ଗଲକୁ ବାହାରିଲେ।